ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ସକାଳ ସକାଳ ମୁଁ ଆଉ ଗୋଟେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ସମୟ ଯାଇ ପହଞ୍ଚିଲା 9ଟା। ଆମେ କାମ ସାଇଡ଼୍ ଉପରକୁ ପୁରା ପଳେଇ ଆସିଲୁନି। ଆଉ ଆଜିର କାମ ପୁରା ବହୁତ ଇଣ୍ଟରେଷ୍ଟିଂ କାମ ହେବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଆଜିର କ'ଣ କାମ ଆମେ କରିବା ଆଉ କେତେ ଭଲସେ କରିପାରିବା ଆଉ ଆପଣମାନଙ୍କୁ ଆମେ କେତେ ଭଲସେ ଶିଖେଇ ପାରିବା, ଠିକ୍ ଅଛି। ତ ଦେହ ତ ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିବେ। ତ ଦେହ ମୋର ପୁରା ବହୁତ ଅସୁସ୍ଥ ଥିଲା, ଏବେ ବି ଅସୁସ୍ଥ ଅଛି। ମାନେ ମେଡ଼ିସିନ ଫେଡ଼ିସିନ ଟିକେ ଖାଇକି ଟିକେ ଭଲ ହେଇଛି। ତ ଚାଲନ୍ତୁ, ତ ଦେଖିପାରୁଛନ୍ତି ଏପଟେ, ତ ଏଇଟା ଆମର ଝରକା ସନସେଟ୍। ଏଇଟା ଆମେ ଆଜି ପୁରା ଫିନିସିଂ କରିବା, ପୁରା ପ୍ଲାଷ୍ଟର କରି ପୁରା ଫିନିସିଂ କରିବା। ଆଉ କେଭଳିଆ ପ୍ରୋସେସ୍ରେ ଆମେ କରୁଛୁ, ପୁରା ଏଇଟା ବିଟ ବି ହେବାର ଅଛି। ୟା ତଳଟା ଦେଖିପାରୁଥିବେ, ୟା ତଳଟା ଫିନିସିଂ ହେବ ଭଲସେ, ପୁରା ପ୍ଲାଷ୍ଟର କରିବା, ପୁରା ଫିନିସିଂ, ଶିରଟାକୁ ପୁରା ସିଧା କରିବା। ଆଉ କେଭଳିଆ ପ୍ରୋସେସ୍ରେ ଆଉ କେତେ କମ୍ ସମୟ ଭିତରେ ଆମେ କରିପାରୁଛୁ, ଠିକ୍ ଅଛି। ତ ଏବେ ଆମର ପୁରା ତଳେ ପୁରା ଘୋଳା ଫୋଳା ଛାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମସଲା କେଭଳିଆ ପ୍ରୋସେସ୍ରେ ଆମେ ଛାପିବା ଆଉ ଶିରଟା କେଭଳିଆ ପ୍ରୋସେସ୍ କରିବା, ତ ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ପୁରା ମସଲା ପୁରା ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମସଲା ପୁରା ବଢ଼ିଆ କ୍ୱାଣ୍ଟିଟି ହେଇଛି ହେଲା। ଯେହେତୁ ଏଇଟା ଟିକେ ଶୁଖି ଯାଇଛି, ପାଣି ମାରା ହେଇଛି, ତଥାପି ପୁରା ଶୁଖି ଯାଇଛି, ତ ସେଇଥିପାଇଁ ମସଲା ଟିକେ ରସୁଆ ନିଆହେଇଛି। ଆପଣମାନେ ପୁରା ମସଲା ଟିକେ ସେଇଭଳିଆ ପୁରା ହାଲକା ଭାବେ ରସୁଆ ନେବେ, ହେଲା। ତ ତାପରେ ଆମେ ଏଇଟା ପୁରା ମସଲା ଛାପିବା, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଯେତିକି ଆମର ଦରକାର କରଣୀରେ ଯେଭଳିଆ ହିସାବରେ ଆମର ମସଲା ଉଠେଇବା ଦରକାର, ଦେଖିପାରୁଛନ୍ତି, ଏତିକି ମସଲା ଉଠେଇବେ ଯେମିତି ବେଶୀ ପଡ଼ିବନି ଆଉ ବେଶୀ ନଷ୍ଟ ହେବନି। ତ ସେଇଭଳିଆ, ତ ଏଇଭଳିଆ ପ୍ରୋସେସ୍ରେ ପୁରା ମସଲା ଉଠେଇବେ, ତାପରେ ତାକୁ ଛାପିବେ, ହେଲା କି। ତ ଦେଖିପାରୁଛନ୍ତି ତ କିଭଳିଆ ପ୍ରୋସେସ୍ ଛାପା ହେଉଛି, ବଢ଼ିଆ ସିଷ୍ଟମ୍ରେ ପୁରା ଛାପା ହେଉଛି, ଦେଖିପାରୁଥିବେ। ଟିକେ ଜାଗାରେ ପୁରା ଗ୍ୟାପ୍ ରହୁନି, ହେଲା। ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ ତ କିଭଳିଆ ପ୍ରୋସେସ୍ରେ ଆମ ମସଲା ଛାପା ଚାଲିଛି। ଏବେ ପୁରା ମସଲା ମୁଁ ଟୋଟାଲି ପୁରା ଛାପି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା କି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପୁରା ମସଲା ମାରା ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିବା ଚାଲନ୍ତୁ, ଦେଖିପାରୁଛନ୍ତି ନା, ପୁରା ମସଲା ମାରା ପୁରା କମ୍ପ୍ଲିଟ୍ ଆଉ ପୁରା ବଢ଼ିଆ ପ୍ରୋସେସ୍ରେ ବି ଛାଟା ହେଇଛି, ଦେଖିପାରୁଛନ୍ତି। ଗୋଟେ ବି ଗୋଟେ ମାନେ ଗୋଟେ ଗୋଟେ ଜାଗାରେ ପୁରା ଟିକେ ବି ଗ୍ୟାପ୍ ନାହିଁ, ହେଲା। ଆମେ ପୁରା ସେଇଭଳିଆ ପ୍ରୋସେସ୍ରେ ଆମେ ପୁରା ମସଲା ଛାଟି ଦେଇଛୁ। ତ ତାପରେ ଆମେ ମସଲାଟାକୁ ଆମେ ପୁରା ଲେବୁଲ୍ ଭାବେ କରଣୀରେ ପୁରା ତାକୁ ସାଇଜ୍ କରିଦେବା, ହେଲା କି। ତ ଚାଲନ୍ତୁ ପୁରା ସାଇଜ୍ କରିବା। ମାନେ ଯେଉଁଠି ଗ୍ୟାପ୍ ରହିଛି ନା, ଏଇସବୁ ଗ୍ୟାପ୍ ତାକୁ ଘିନି ଆସିବା ମସଲା। ଦେଖିବେ ଏରକମ ଯେଉଁଠି ଉଞ୍ଚା ଉଞ୍ଚା ହେଇଛି ତାକୁ ଆମେ, ଯେଉଁଠି ଗହିରା ଅଛି ତାକୁ ଆମେ ମେକଅପ୍ କରିବା, ହେଲା। ଏଇଭଳିଆ ଦେଖିପାରୁଛନ୍ତି ନା, ଦେଖିପାରୁଛନ୍ତି ତ। ଏଇଟା କରିଦେଲେ ମାନେ ୟା ପରେ ଯେ ଆମେ ବାଟାମ ବାଡ଼ି ମାରିବା ନା, ସେଇଟା ପୁରା ଇଜି ହେଇଯିବ ଆଉ ବହୁତ ବଢ଼ିଆ ପୁରା ପରଫେକ୍ଟଲି ପୁରା ହେଇପାରିବ ଆଉ ଏକାବେଳେ ପୁରା ଫାଇନାଲ୍ ହେଇଯିବ। ଉଷାରେ ହାଲକା ହାଲକା ଆମେ ଯେଉଁଟା ସହଜ ହେଇପାରିବ, ସୁବିଧା ହେଇପାରିବ, ଆମେ ସେଇଟା ହିଁ କରିବା, ହେଲା କି। ଏଇଟା ମସଲାଟା ନ ଟେକିଦେଲେ ବାଡ଼ି ମାରି ହେବ ଯେ, କିନ୍ତୁ ଆମକୁ ବହୁତ କଷ୍ଟ ହେବ, ବହୁତ ଜାଗାରେ ରାଫ୍ ରହିଯିବ। ତେଣୁ ଆମେ ତାକୁ ଆଗେ ମସଲାଟାକୁ ପୁରା ଲେବୁଲ୍ କରିଦେବା, ତାପରେ ଆମେ ବାଟାମ ବାଡ଼ି ଚଲାଇବା, ହେଲା କି। ଓ ମାଇ ଗଡ୍! ତ ଦେଖିପାରୁଥିବେ ପୁରା ବଢ଼ିଆ ଲେବୁଲ୍ ଭାବେ ମୁଁ ପୁରା ମସଲାଟାକୁ ପୁରା ଲେବୁଲ୍ କରିଦେଇଛି, ମାନେ କରେଣ୍ଟ ପୁରା ସାଇଜ୍ କରିଦେଇ ତାପରେ ଆମେ ବାଟାମ ବାଡ଼ି ଚଲେଇବା। ଓକେ, ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ନା, ଏଇଟା ପୁରା ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ ବାଟାମ ବାଡ଼ି ମାରିବା। ଦେଖିପାରୁଥିବେ ବାଟାମ ବାଡ଼ିଟା ମାନେ ସାନସେଟା ଯେତିକି ବଡ଼ ଅଛି, ବାଡ଼ିଟା ପୁରା ସେତିକି ବଡ଼ ଅଛି, ହେଲା। ଏଠି ଛୋଟ ବାଡ଼ି ଟୋଟାଲି ୟୁଜ୍ କରିବେନି, କାହିଁକି ନା ଛୋଟ ବାଡ଼ି ଯଦି ୟୁଜ୍ କରିବେ, ଏଇଠୁ ଧର ଏତିକି ଧରି ନିଅନ୍ତୁ ହାଫ୍ ଗୋଟେ ବାଡ଼ି ୟୁଜ୍ କରିବେ, ଏଇଟା ମାରିବେ, ଏଇଠି ଯେଉଁ ରହିଯିବ ଏଠି କାଟିଯିବ କି ଅପ୍ ଡାଉନ୍ ହେଇଯିବ, ଆପଣମାନେ ତ ଜାଣିପାରିବେନି। ତେଣୁ ପୁରା ଲମ୍ବା ବାଡ଼ି ୟୁଜ୍ କରିବେ, ହେଲା। ତ ଚାଲନ୍ତୁ, ଆମେ କେଭଳିଆ ପ୍ରୋସେସ୍ରେ ଆମେ ବାଡ଼ି ମାରିଛୁ ତ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଆମର ଯେତିକି ମାପର ମସଲା ରହିବା କଥା ଆମେ ସେତିକି ମାପର ମସଲା ରଖିବା, ତାପରେ ଅବଶିଷ୍ଟାଂଶ ଆମେ କାଟିକି କାଟିଦେବା, ହେଲା କି। ଦେଖିପାରୁଛନ୍ତି ପୁରା ବାଡ଼ି ପୁରା ସିଧାରେ ଏଠି ବସିବା ଦରକାର, ବାଟାମ ବାଡ଼ି ଏଠି ପୁରା ସିଧା ହେବା ଦରକାର, ହେଲା। ଶିରଟା ମାନେ ସିଧା ହେବା ଦରକାର। ତାପରେ ଭିତରକୁ ସେଇ ଲେବୁଲ୍ର ଆମେ ଭିତରକୁ ପୁରା କାଟି ନେଇଯିବା।
ପାରିଲେ ନା? ମାନେ ଗ୍ୟାପ୍ ଟୋଟାଲି ନାହିଁ ହେଲା, ଏ ଟିକେ ରହିଯାଇଛି ଗ୍ୟାପ୍। ଏଇ ଯେଉଁ ହାଲକା ହାଲକା ଗ୍ୟାପ୍ ରହିଗଲା ନା, ତାକୁ ପୁଣି ଆମେ ଟିକେ ଟିକେ ମସଲା ଛାଡ଼ିଦେବା। ତାପରେ ଏଇଟାକୁ ଆମେ ପୁଣି ସେଇ ତରିକାରେ କରଣୀରେ ମସଲାଟାକୁ ଲେବୁଲ୍ ଭାବେ ଉଲ୍ଟେଇ ଦେବା ହେଲା। ତାପରେ ପୁଣି ବାଟାମ ବାଡ଼ି ଆମେ ଚଲେଇବା। ମାନେ ସିରିୟସଲି ସତ କଥା କହୁଛି, ବାଟାମ ବାଡ଼ି ମାରିବାଟା ଭାଇ ବହୁତ ଟ୍ୟାଲେଣ୍ଟ ଦରକାର। ସତ ନା ମିଛ? ଆପଣମାନେ ତ ନିହାତି ଯଦି ଆପଣମାନେ ଗୋଟେ ଗୋଟେ ମିସ୍ତ୍ରୀ ହେଇଥିବେ ତ ଆପଣମାନେ ତ ଜାଣିଥିବେ, ବାଟାମ ବାଡ଼ିରେ ଯଦି ଆମେ ସାଇଜ୍ରେ ପୁରା ବାଡ଼ି ମାରିପାରିବା, ତାହେଲେ ସେଇଭଳିଆ ସାଇଜ୍, ଯେଭଳିଆ ସାଇଜ୍ରେ ବାଡ଼ି ମାରିବେ ତ ସେଇଭଳିଆ ପୁରା ସାଇଜ୍ ହେବ ଆଉ ସିଧା ବି ହେବ। ଠିକ୍ ଅଛି, ଅପ୍ ଡାଉନ୍ ହେବାର ନାହିଁ। ପୁରା କ୍ଲିୟର ବୁଝିପାରିଲେ? ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଲେବୁଲ୍ ହେଇଯାଇଛି, ଭିତରକୁ ଆଉ ଟିକେ ରହିଛି। ଏଟା ତ ବାଟାମ ବାଡ଼ି ତା ଭିତରକୁ ପଶୁନି, ଏଟା ଆମର ଲେବୁଲ୍ ହେଇଛି। ସେଇ ଲେବୁଲ୍ ଆମେ ଉଷା ମାରିକି ତାକୁ ମେକଅପ୍ କରିଦେବା। ଠିକ୍ ଅଛି। ତ ଏବେ ଆମର ଉଷା ମାରିବା ୟାକୁ, ଗ୍ୟାପ୍ ତ ଟୋଟାଲି ନାହିଁ, ତାକୁ ଆମେ ଖାଲି ଉଷାଟାକୁ ଆମେ ଲେବୁଲ୍ ଭାବେ ବୁଲେଇଦେବା। ଓକେ, ତ ଦେଖନ୍ତୁ ଉଷା ମୁଁ କେଭଳିଆ ପ୍ରୋସେସ୍ରେ ମାରୁଛି ହେଲା କି, ଦେଖିପାରୁଛନ୍ତି ନା? ଉଷାଟାକୁ ଯେତେ ଲମ୍ବା ଲମ୍ବା ବୁଲେଇବେ ଆଉ ବୁଲେଇ ବୁଲେଇ ମାରିବେ ହେଲା କି, ଦେଖିପାରୁଛନ୍ତି ନା? ଦେଖିପାରିଲେ ନା? ପୁରା ବଢ଼ିଆ ଫିନିସିଂ ହେଇଛି। ଫିନିସିଂଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଓକେ, ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ ନା, ପୁରା ଉଷା ମାରିକି ପୁରା କମ୍ପ୍ଲିଟ୍। ଠିକ୍ ଅଛି, ଦେଖିପାରୁଥିବେ ପୁରା ଫିନିସିଂ କରିଦେଇଛି ହେଲା। ଆଉ ମୋ ଦାସ ତ ବଇଛି ଦେଖିପାରୁଥିବେ, ଆଉ ସିଏ ଟିକେ କ୍ୟାମେରା ମାନେ ସିଏ ଦେହ ତ ଭାଇ ମୋର ପୁରା ଅସୁସ୍ଥ ଅଛି, ତେଣୁ ତଥାପି ତ କାମ କରିବା ପାଇଁ ପଡ଼ିବ, କାହିଁକିନା ପେଟ ପାଟଣା କଥା ଭାଇ ଜାଣିଥିବେ। ଠିକ୍ ଅଛି, ତ ଏଇଭଳିଆ ଆମର ପୁରା ଫିନିସିଂ ସରିଛି। ତାପରେ ଆମେ ପୁଣି ଏଇଟାକୁ ତିଆରି କରିବା ହେଲା କି। ଏଇଟା କେମିତି ତିଆରି କରିବା? ତଳେ ତ ଆମର ପୁରା ଫିନିସିଂ ହେଇଗଲା, ତାପରେ ଉପରଟା ଆମେ ଫିନିସିଂ କରିବା ହେଲା। ଉପରଟା ପୁରା ମସଲା ମାରିକି ଲେବୁଲ୍ କରିଦେବା। ସେଟା ପୁରା ଫିନିସିଂ କରିସାରିଲା ପରେ ଲାଷ୍ଟରେ ଆମେ ଏଇ ଶିରଟା ଧରିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଉପରେ କିଭଳିଆ କରୁଛୁ ଆଉ ଶିରଟା କିଭଳିଆ ଧରୁଛୁ, ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଓକେ, ଆଉ ସାଙ୍ଗମାନେ ଆପଣମାନେ ତ ଦେଖିଥିବେ ତଳେ ଆମର ସିଲିଂଟା ଛାଟା ହେଇଥିଲା, ତା ପାଇଁ ଟିକେ ମୋଟା ଘୋଳା ଦରକାର ହେଇଥିଲା, କିନ୍ତୁ ଉପରେ ପୁରା ପତଳା ଘୋଳା ଦରକାର ହେଲା। ତ ଦେଖିପାରୁଥିବେ ଉପରେ ମାନେ ଉପରେ ଘୋଳା ଦେଇଦେବେ ହେଲା କି। ତ ତାପରେ ତାକୁ ଆମେ ଝାଡ଼ୁରେ ପୁରା ଝଟେଇ ଦେବା ତାକୁ। ଉପରେ ଟୋଟାଲି ମୋଟା ରଖିବେନି ହେଲା, ପୁରା ତାକୁ ପୁରା ଝାଡ଼ୁ ମାରିକି ପୁରା ପ୍ଲେନ୍ କରିଦେବେ, ମାନେ ପୁରା ପତଳା କରିଦେବେ, ଚାରିଆଡ଼େ ପୁରା ଲେବୁଲ୍ ଲଗେଇଦେବେ ହେଲା। ତ ତାପରେ ଆମେ ମସଲା ଢାଳିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ ନା ଉପରେ କିଭଳିଆ ପ୍ରୋସେସ୍ରେ ମୁଁ ପୁରା ମସଲା ପୁରା ଲେବୁଲ୍ କରିକି ମେଲେଇ ଦେଇଛି। ତାପରେ ଆମେ ୟାକୁ ବାଟାମ ବାଡ଼ିରେ ପୁରା ଲେବୁଲ୍ କରିବା। କିଭଳିଆ ଲେବୁଲ୍ କରିବା? ତଳେ ଆମେ ଯେଭଳିଆ ଲେବୁଲ୍ କଲେ ସେଇଭଳିଆ ଉପରେ ବି ଆମେ ଲେବୁଲ୍ କରିବା। ଠିକ୍ ଅଛି, ଆମର ଯେତିକି ମସଲା ଦରକାର, ତ ମିନିମମ୍ ଆମର ଏଇଠି ହାଫ୍ ଇଞ୍ଚ ମସଲା ଦରକାର, ତ ଏଇ ହାଫ୍ ଇଞ୍ଚ ମସଲା ରଖିକି ଆଉ ଅବଶିଷ୍ଟାଂଶ ମସଲା ଆମେ ବାଡ଼ିରେ ତ କାଟିକି କାଢ଼ିଦେବା ହେଲା। ତ ଚାଲନ୍ତୁ, ତ ଦେଖିପାରୁଥିବେ ଫାଇନାଲି ଏଇଭଳିଆ ପ୍ରୋସେସ୍ରେ କାଟିବେ ହେଲା କି। ଯେତେବେଳେ ଏଇଟା କାଟିବେ ବାଡ଼ିଟାକୁ ଏମିତି ବାଟାମବାଟାକୁ ଏମିତି ଧରିବେ, ଏଇପଟ ସାଇଡ଼କୁ ଟିକେ ଟେକିକି ରଖିବେ, ଏପଟ ସାଇଡ଼କୁ ଟିକେ ଦବିକି ରଖିବେ ହେଲା କି। ତ ଦେଖିପାରୁଛନ୍ତି ତ ଏଇଭଳିଆ କାଟିବେ ହେଲା କି। ଆଉ ସାନସେଟ୍ ଉପରେ ସବୁବେଳେ ଟିକେ ମୋଟା ମସଲା ମେଲେଇବେ ହେଲା କି। ମୋଟା ମସଲା ମେଲେଇଲେ ଏ ଯେଉଁ ଆମେ ବାଟାମ ବାଟ କାଟୁଛୁ ନା, ସେ ମସଲାଟା ପୁରା ଲେବୁଲ୍ ହେଇକି ଯିବ, ମାନେ ପୁରା ଲେବୁଲ୍ ହେଇଯିବ। ପତଳା ମସଲା ମେଲିଲେ ଆପଣ ତ ଜାଣିଥିବେ, ସେଭଳିଆ ମୋଟା ଟିକେ ମସଲା ମେଲେଇବେ, ବେଶୀ ମୋଟା ମୋଟା ମାନେ କ'ଣ ଏତେ ମୋଟା ନା, ସେତେ ମୋଟା ମେଲେଇବେନି ହେଲା କି। ଏଇଭଳିଆ ଏଇ ହାଲକା ମସଲା ଟିକେ ରଖିବେ। ତାପରେ ଦେଖିପାରୁଥିବେ ନା, ବାସ୍। ଏଇପଟକୁ ଟିକେ ହାଲକା ଟିକେ ହାଇଟ୍ ରଖିବେ, ଯେହେତୁ ଏଇଟା ପୁରା ଫାଙ୍କା ଅଛି, ପାଣି ଯେତେବେଳେ ଆସିବ ଏଇଠି ନହେଲେ ଜମା ହେଇଯିବ। ଏଠୁ ଦେଖ ଏବାରକୁ ଟିକେ ସ୍ଲୋପିଂ ଭଳିଆ ହେଇଥିବା ଦରକାର ହେଲା। ତ ଏପଟୁ ଟିକେ କାଟି ନେଇଯିବେ ଏଇଭଳିଆ ହେଇଯିବ ବାସ୍। ଦେଖିପାରିଲେ? ଆଉ ଏଇଟା ଟିକେ ଟିକେ ଗ୍ୟାପ୍, ଏଠି ଯେହେତୁ ପତଳା ହେଇଛି ମସଲା, ତ ସେଇଥିପାଇଁ ଟିକେ ଗ୍ୟାପ୍ ରହିଗଲା। ତାକୁ ଆମେ ପୁଣି ମସଲା ଦେଇଦେବା।
ବାସ୍। ତ ପତଳା ମସଲା ମେଲିବାର ରିଜିନ୍ ଜାଣିପାରିଲେ ତ? ଏଇଠି କିଭଳିଆ ରହିଲା ସେଇଭଳିଆ। ତ ପତଳା ମସଲା ଜମା ମେଲେଇବେନି, ତାକୁ ଠିକ୍ ଲେବୁଲ୍ର ମସଲା ମେଲେଇବେ, ବାସ୍। ଏଇ ମସଲାଟାକୁ ଆମେ କାଢ଼ିଦେବା। ଦେଖିପାରିଲେ, ପୁରା ଉପରେ କ୍ଲିୟର ହେଇଗଲା। ତାପରେ ଆମେ ଫାଇନାଲି ଆମର ତାପରେ ଏଇ ଶିରଟା କାମ ହେବାର ଅଛି, ହେଲା। ତ ତଳେ ଆମର ପୁରା ଫିନିସିଂ, ଉପରେ ଫିନିସିଂ ହେଇଗଲା। ତାପରେ ଆମେ ଏଇଟା ବାଟାମାଟିଟାକୁ ଆମେ ଆମର ଏ ଶିରଟା ଯେଉଁ ମାରିବା, ଆମର ଯେତିକି ଲେବୁଲ୍ର ମସଲା ଦରକାର, ବେଶୀ ତ ମୋଟା ମାରି ହେବନି, ଠିକ୍ ଲେବୁଲ୍ର ଆମେ ରଖିବା ବାଟାକୁ। ଦେଖିପାରୁଛନ୍ତି, ଏତିକି ରଖିବେ, ହେଲା କି ମସଲାଟା। ତାପରେ ଖାଲି ହାଲକା ଚାଲିବା ଦରକାର, ବାସ୍। ଏପଟରେ ବି ସେଇଆ, ଓକେ, ଏଭଳିଆ ରଖିଦେବେ। ତ ଦେଖିପାରିଲେ, ଆମେ ଇଟା ଦୁଇଟା ଦୁଇ ସାଇଡ଼୍ରେ ଦେଇଦେଲେ, ହେଲା କି। ଇଟାଟା କାହିଁକି ଆମେ ଦେଲେ? ଏଇ ବାଟଟା ଯେ ଆମେ ଯଦି ବସେଇଲେ ବାଟାମ ବାଡ଼ି, ଆମେ ତଳେ ପୁଣି ଗୋଟେ ବାଡ଼ି ବସିବା। ଏଇଟା ଯେତେବେଳେ ଆମେ ଫିନିସିଂ କରିବା, ଉଷା ମାରିବା ବେଳେ ଏ ବାଡ଼ିଟା ଭିତରକୁ ଚାଲି ଯାଇପାରେ। ତ ସେଇଥିପାଇଁ ଆମେ ଏଠି ଇଟାଟା ଦେଇଦେଲେ, ହେଲା। ଏଠି ତ ଆଉ କେହି ଜଣେ ଧରିକି ଠିଆ ହେଇପାରିବନି, ସେଇଥିପାଇଁ ଇଟାଟା ଦେଇଦେବେ। ତ ଏଇଟା ଦେଖିପାରୁଥିବେ ନା, ମାଟିଣି ତ ଉପରୁ ତଳୁ ଦିଆ ହେଇଥିଲା, ତଥାପି ଏଇଟା ଆହୁରି ରାପ୍ ଅଛି, ମାନେ ଲାଗିନି ମାଟିଣି। ୟାକୁ ପୁରା ମାଠିଣି ଦେଇଦେବା, ହେଲା। ତ ଫାଇନାଲ୍ ଦେଖିପାରୁଛନ୍ତି ନା, ମାଠିଣି କିଭଳିଆ ପ୍ରୋସେସ୍ ଲାଗୁଛି ଦେଖନ୍ତୁ। ବାସ୍, ଦେଖିପାରିଲେ ତ? ଏଇଭଳିଆ ପ୍ରୋସେସ୍ ପୁରା ମାଠିଣି ଲଗାନ୍ତୁ, ହେଲା। ଗୋଟେ ଜାଗାରେ ଗ୍ୟାପ୍ ବି ରଖିବେନି, ସେଟା ଦରକାର ନାହିଁ କିଛି, ସେଟା ସବୁ ପୁରା ମେକଅପ୍ ହେଇଯିବ। ଠିକ୍ ଅଛି, ବେଶୀ ସିଆଡ଼କୁ ଯାନା, ତଳସ ଲଗା। ଯେଉଁଠି ଲାଗିନାହିଁ ସେଠି ପୁରା ଭଲ ଭାବେ ଲଗାନ୍ତୁ, ହେଲା। ଦେନ୍ ଆମକୁ ଡବଲ୍ ଆଉ ମାନେ ଅସୁବିଧାରେ ପଡ଼ିବା ପାଇଁ ହେବନି। ତ ଏବେ ଆମେ ଛାଡ଼ିଦେବା, ହଁ ପରେ ଲଗେଇବା ନା, ଯଦି ପରେ ଲଗେଇବା ତାହେଲେ ସେଠି ମସଲା ପୁଣି ପଡ଼ିବ, ପୁଣି ଲଗେଇତେ ପଡ଼ିବ। ତେଣୁ ଆମେ କାହିଁକି ପ୍ରଥମେ ଆମେ କାହିଁକି ଲଗେଇବାନି? ଦେଖିପାରୁଥିବେ, ପୁରା କ୍ଲିୟର ହେଇଯାଇଛି ମାଠିଣି ଲଗା, ଦେଖିପାରୁଛନ୍ତି ତ? ପୁରା ବଢ଼ିଆ ଦାଢ଼ ଦାଢ଼ ବି କରିଦେଇଛି, ପୁରା ହାତରେ ଟାଣିଛି ନା, ପୁରା ବଢ଼ିଆ ଦାଢ଼ ଦାଢ଼ ବି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ପୁରା ମସଲା ଫସଲା ଲଗେଇବା, ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ତଳେ ପୁରା ବାଡ଼ି ବସେଇବା। ଆମର ତ ତଳଟା ପୁରା ଲେବୁଲ୍ ହେଇକି ଅଛି, ବାଡ଼ି ଅପ୍ ଡାଉନ୍ ହେବାର ନାହିଁ। ଆମର ଉପର ବାଟା ଯେତିକି ବାହାରିଛି, ଏଇଟା ଯେତିକି ବାହାରିଛି, ଆମେ ସେଟାକୁ ସେତିକି ବାହାରିବା। କେମିତି ଜାଣିବା? ଆମେ ଏଠି ଉଷାଟାକୁ ବସେଇବା, ହେଲା କି। ଏଇ ବାଡ଼ିରୁ ବସେଇବା ଏଇ ବାଡ଼ିକି, ଦେଖିପାରୁଥିବେ ପୁରା ଲେବୁଲ୍। ଏପଟେ ବି ସେଇଭଳିଆ। ତାପରେ ଆମେ ମଝିଟା ମସଲା ମାରିବା। ଉପରେ ବାଡ଼ି ବସିବା ରିଜିନ୍ ଜାଣିପାରିଲେ ତ? ଏଟା ଟାଇମ୍ର ଆମେ ଏଇଟାକୁ ପୁରା ଶିରଟା ବନେଇ ପାରିବା। ଯଦି ଆମେ ଏଇଟା ନ ବସେଇବା, ଖାଲି ଏଇଟାରେ ବନେଇଦେବା, ଉପରକୁ ପୁଣି ସେ ଏପଟର ବାଡ଼ି ବସାଅ, ସେପଟର ବାଡ଼ି ବସାଅ, ତାପରେ ଯାଇ ଫିନିସିଂ ହେବ। ଆମେ ଗୋଟେ ଗୁଳିର ଦୁଇଟା ଶିକାର କରିବା ସବୁବେଳେ। ତ ଜାଣିଛନ୍ତି ଆପଣମାନେ, ମୁଁ ଗୋଟେ ଗୁଳିର ସବୁବେଳେ ଦୁଇଟା ଶିକାର କରେ। ତାପରେ ଆମେ ଏଇଭଳିଆ ପ୍ରୋସେସଟାକୁ ମସଲା ଲଗେଇବା। ମସଲା ଲଗେଇଦେବୁ। ତ ଏଇଭଳିଆ ପ୍ରୋସେସରେ ପୁରା ମସଲା ଲଗେଇଦେବା। ତାପରେ ଆମେ ଉଷା ଏଇଠି ପୁରା ବସେଇଦେବା, ଯେଉଁ ଲେବୁଲ୍ ନେଇଥିଲୁ ଆମେ। ତାପରେ ଉଷାଟାକୁ ଏମିତି କାଟିବା, ହେଲା କି। ବୁଲେଇ ବୁଲେଇ କାଟିବା, ଏମିତି ସିଧା ଚଲେଇବେନି, ଏମିତି ହେଇ ବୁଲେଇ ବୁଲେଇ ଏମିତି କାଟିବା। ଦେଖିପାରିଲେ, ପୁରା ଓକେ। ତାପରେ ବାଟାମ ବାଡ଼ି କାଢ଼ିବା, ହେଲା। ଏମିତି ଟିକେ ଉପରକୁ, ମାନେ ଏଭଳିଆ ଜାଙ୍କିବେ ଉପରକୁ, ତାପରେ ଭିତରକୁ ଟାଣିଦେବେ। ଦେଖିପାରିଲେ, ପରଫେକ୍ଟ। ତାପରେ ଆମେ ସେଇଭଳିଆ ପ୍ରୋସେସରେ ଉପରେ ବସେଇବା, ହେଲା। ତାପରେ ୟା ଲେବୁଲ୍ ଆମେ କେମିତି ନେବା? ଏଇଟା ତ ଆମର ପୁରା ବାଡ଼ିରେ ହେଇଛି, ବାଟାମ ବାଡ଼ିରେ ପୁରା ପ୍ଲେନ୍ ହେଇଛି। ତାକୁ ଆମେ ଏମିତି ତଳେ ବସେଇବା, ବାଡ଼ି ଲେବୁଲ୍ ନେଇ ନେବା, ଓକେ। ତାପରେ ଏପଟରେ ବି ସେଇଭଳିଆ ନେଇ ନେବା, ପୁରା ଓକେ ହେଇଗଲା। ତଳଟା ଆମର ବେଶୀ ଫାଙ୍କା ନାହିଁ, ହାଲକା ହାଲକା ଫାଙ୍କା ଅଛି। ତାକୁ ଆମେ ମସଲା ଯେତିକି ଫାଙ୍କା ଅଛି ତାକୁ ଆମେ ଦେଇଦେବା, ହେଲା। ଭିତରୁ ଆମେ ପୁରା ମିଶେଇକି ଆଣିବା, ହେଲା। ଭିତରେ ଯେହେତୁ ଲେବୁଲ୍ ଅଛି, ଆମେ ଭିତରୁ ମିଶେଇ ମିଶେଇ ଆଣିବା ତାକୁ, ହେଲା। ଦେଖିଲେ? ତାପରେ ଆମେ ବାଡ଼ି କାଢ଼ିବା, ହେଲା। ବାସ୍, ଓକେ। ଏ ଶିରଟାକୁ ଆମେ ଏଭଳିଆ ଉଷାରେ ଟେକିଦେବା।
ଓକେ, ଦେଖିପାରିଲେ କେମିତି ହେଲା? ଏଇଭଳିଆ ପ୍ରୋସେସ୍ରେ ଆମେ ଆଉ ଗୋଟେ ଏଇଠି ପାନ୍ ବାକି ଅଛି, ତ ଏଇଟା କରିବା, ହେଲା କି? ତ ଫାଇନାଲି ସାଙ୍ଗମାନେ ଦେଖିପାରିଲେ, ଆମର ତଳ ଶିରଟା ଦେଖିପାରୁଛନ୍ତି ନା, ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା। ତାପରେ ଆମେ ଉପରେ ବାଟାମ ବାଡ଼ି ଯେଉଁ ବସେଇଥିଲୁ, ଆମେ ଏଟାକୁ କାଢ଼ିବା ଆଉ ଦେଖିବା ଏଇଟା କେତେ ପରଫେକ୍ଟ ହେଇପାରିଛି। ଓକେ, ତାପରେ ତାକୁ ଆମେ ପୁରା ଆରାମସେ ସାଇଜ୍ କରିପାରିବା। କେଉଁଥିରେ ନା ବାଡ଼ି ବସେଇକି ସାଇଜ୍ କରିଦେବା, ହେଲା। ପୁଣି ସେ ଲମ୍ବା ବାଡ଼ି ପୁରା ବସେଇଦେବା। ହାତ ପକେଇକି ବାଁ ହାତରେ ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବାଟାମ ବାଡ଼ି ବସେଇଦେଲି। ୟାରି ଲେବୁଲ୍ ଆମେ ବାଡ଼ି ବସେଇଦେବା। ଓକେ, ତାପରେ ହେଲା। ଓକେ, ତାପରେ ଆମର ତ ହାଲକା ହାଲକା ଗ୍ୟାପ୍ ଅଛି, ତାକୁ ଆମେ ମସଲା ପୁରା ହାଲକା ହାଲକା ମାରିଦେବା। ବାସ୍, ପରଫେକ୍ଟ। ତାପରେ ଆମେ ତାକୁ ଉଷାରି ପୁରା ଲେବୁଲ୍ କରିବା। ଓକେ, ଦେଖିପାରିଲେ, ପୁରା ପରଫେକ୍ଟ ହେଇଗଲା। ତାପରେ ଆମେ ବାଡ଼ିକୁ କାଢ଼ିଦେବା, ବାସ୍। ଓକେ, ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଟା ସିଧା ହେଲା ନା ନାହିଁ ପୁରା, ହେଲା? ଦେଖିଦିଅନ୍ତୁ ଟିକେ। ତ ଦେଖିପାରୁଛନ୍ତି ତ ପୁରା ସିଧା ଅଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଓକେ, ତ ଆପଣମାନେ ଏଇଭଳିଆ ପ୍ରୋସେସ୍ରେ, ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ କଲି, ତ ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ବହୁତ କମ୍ ସମୟ ଭିତରେ ବି ପୁରା ବଢ଼ିଆ ଫିନିସିଂ ବି ହେଇପାରିବ। ଆପଣମାନେ ନିଜେ ବି କରିପାରିବେ, ହେଲା। କିଛି ଲେବର ଏକ୍ସଟ୍ରା ଦରକାର ନାହିଁ। ଜଣେ ଗୋଟେ ଲେବର ହେଲେ ବି ଚଳିବ। ତ ଗୋଟେ ଲେବରରେ ଆରାମସେ ଆପଣମାନେ ଶିର ଫିର କାମ ବଢ଼ିଆ ସେ କରିପାରିବେ। ଏଇଭଳିଆ ପ୍ରୋସେସ୍ରେ ମାରନ୍ତୁ, ପୁରା ଇଜି ହେଇପାରିବ। ଠିକ୍ ଅଛି। ତ ଆପଣମାନେ ତ ଦେଖିଲେ ଆମର ଏଇ ଝରକା ସନସେଟ୍ କେମିତି ଭାବେ କମ୍ ସମୟ ଭିତରେ ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇପାରିଲା। ଓକେ, ତ ତାପରେ ଆମେ ଏପଟର ପୁଣି ଅଛି ଶିରଟା, ଆର ପଟର ବି ସେଇଭଳିଆ ଅଛି। ତ ସେଇଟାକୁ ଆମେ ଦୁଇ ପଟ ସାଇଡ଼କୁ ଆମେ ପୁରା ସେଇଭଳିଆ ପ୍ରୋସେସ୍ରେ ଆମେ ପୁରା ଫିନିସିଂ କରିବା। ଓକେ, ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଆମେ ଜମା ବି ଲମ୍ବା କରିବାନି। ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଚକାଚକ ଭିଡ଼ିଓରେ। ଓକେ, ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, bye bye.
Why you always in a mood? Fucking around at the